ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କେୟାର ନେଉଛି ସେ ମୋ ସ୍ତ୍ରୀ। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଓହୋ, ଥାଉ, ବ୍ୟାଣ୍ଡେଡ଼ ଲଗେଇଦେ, ସେ ଦେଖିବା ଘରକୁ ଗଲେ।
Hello friends, welcome to my channel, ଯାହାର ନାଁ ହେଉଛି ମୁଁ ବ୍ଲଗର ବଦ୍ରି। ମୁଁ ପୁଣି ଆସିଯାଇଛି ଆପଣଙ୍କ ପାଇଁ ଏକ ନୂଆ ବ୍ଲଗ୍ ନେଇ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ରାଲିଙ୍କର ଖୁଦୁରୁକୁଣୀ ଓଷା, ତ ସେ ଅବଢ଼ା ଆଣିବାକୁ ଅନନ୍ତ ବାସୁଦେବ ମନ୍ଦିରକୁ ଯିବେ। ସେଇ ରାସ୍ତାରେ ପଡ଼ିବ ବିନ୍ଦୁସାଗର ହ୍ରଦ, ଯେଉଁଟାକି ବହୁତ ପ୍ରସିଦ୍ଧ ହ୍ରଦ। ତ ବହୁତ କିଛି ରାସ୍ତାରେ ଘଟିବାକୁ ଯାଉଛି। ଆପଣ ଏ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାରଣ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଜଗନ୍ନାଥଙ୍କ ଦର୍ଶନ କରିଦିଅନ୍ତୁ। ହେଇ ମୋ ପଛପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣ ଦେଖିପାରୁଥିବେ ସେଇ ଜଗନ୍ନାଥଙ୍କର ପତିତ ପାବନ କେମିତି ଫରଫର ହେଇ ଉଡ଼ି ଚାଲିଛି। ପତିତ ପାବନକୁ ଦର୍ଶନ କଲେ ମାନେ ଆପଣଙ୍କ ଦିନଟି ଶୁଭ ହେବ। ଯଦି ଆପଣ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।
ସକାଳୁ ସକାଳୁ ଜୋଇ ଚର୍ଚ୍ଚା ଖାଇବା ଆରମ୍ଭ ହେଇଗଲାଣି। ମିଠା, ଡାଲମା, ଏଠି ରୁଟି, ରସ। ଆହା। ଗାଇଜ୍, ଆମେ ଏବେ ଯାଉଛୁ ଅବଢ଼ା ଆଣିବାକୁ, କାରଣ ମ୍ୟାଡ଼ାମଙ୍କର ଖୁଦୁରୁକୁଣୀ ଓଷା। ଆପଣ ଦେଖିପାରୁଥିବେ, ଆମେ ଯିବୁ କେଉଁ ମନ୍ଦିର ସେଇଟା? ବାସୁଦେବ ମନ୍ଦିର। ତ ସେଠୁ ଅବଢ଼ା ଆଣିକି ଖୁଦୁରୁକୁଣୀ ଓଷା ପାଇଁ ଅବଢ଼ା କିଣିବାକୁ ଯିବେ। ଚାଲନ୍ତୁ ଯିବା। ଏଠି ଆଉ ଗୋଟେ ଗଣେଶ ବିସର୍ଜନ ହେବା ପାଇଁ ରେଡ଼ି ହେଉଛନ୍ତି। ପ୍ରସ୍ତୁତ ଚାଲିଛି ବନ୍ଧାବନ୍ଧି। ବାଜାବାଲା ବି ରେଡ଼ି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ବଢ଼େଇବାଙ୍କ ଛକ, ଭୁବନେଶ୍ୱର ଓଲ୍ଡ ଟାଉନର ବଢ଼େଇବାଙ୍କ ଛକ।
ଝିଅ ନୂଆକିରି ଆସିଛି ତ ବାପ ଘରକୁ, ସମସ୍ତେ ଖାଲି ପଚାରୁଛନ୍ତି, ଝିଅ କେବେ ଆସିଲ, କେଉଁଠି ବାହା ହେଲ? ଏଇଟା କେଉଁ ଜାଗା? ଭଡୁସେଇ। ଏଇଟା ବିନ୍ଦୁସାଗର। ଆସ୍ତେ ଆସ୍ତେ ଚାଲ।
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ବିନ୍ଦୁସାଗର ହ୍ରଦ ବିଷୟରେ କହିବାକୁ ଯାଉଛି। ଏହାର ଇତିହାସ କ'ଣ, ଆପଣ ନିଜେ ଶୁଣନ୍ତୁ। ଲିଙ୍ଗରାଜ ମନ୍ଦିରର ଉତ୍ତରରେ ଅବସ୍ଥିତ ବିନ୍ଦୁସାଗର ହ୍ରଦ ଭୁବନେଶ୍ୱରର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଅଟେ। ଏହି ହ୍ରଦଟି ପିକନିକ୍ ସ୍ଥାନ ଭାବରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଲୋକପ୍ରିୟତା ହାସଲ କରିସାରିଛି। ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରରେ ଥିବା ଭଗବାନ ଲିଙ୍ଗରାଜ ମହାପ୍ରଭୁ ଏଠାକୁ ଚାପ ଖେଳିବାକୁ ଆସିଥାନ୍ତି। ଏଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ବିନ୍ଦୁସାଗର ହ୍ରଦରେ ବୁଡ଼ ପକାନ୍ତି, ସେତେବେଳେ ପବିତ୍ର ଜଳ ତାଙ୍କର ସମସ୍ତ ପାପ ଧୋଇଦିଏ ଏବଂ ସେ ତାଙ୍କର ସମସ୍ତ ରୋଗରୁ ମୁକ୍ତି ପାଇଥାଏ। ଏହି ହ୍ରଦର ଲମ୍ବ ପ୍ରାୟ 1300 ଫୁଟ ଏବଂ ପ୍ରସ୍ଥ 700 ଫୁଟ। ବିନ୍ଦୁସାଗର ହ୍ରଦ କୂଳକୁ ସୁନ୍ଦର ପଥରରେ ଆଚ୍ଛାଦିତ କରାଯାଇଛି, ଯାହା ଏହାର ଆକର୍ଷଣକୁ ଆହୁରି ସୁନ୍ଦର କରିଥାଏ। ସମଗ୍ର ପରିବେଶ ଏତେ ଶାନ୍ତ ଏବଂ ଶାନ୍ତିପୂର୍ଣ୍ଣ ଯେ ଏହା ତୁରନ୍ତ ଆତ୍ମାକୁ ପୁନର୍ଜୀବିତ କରେ। ଏହି ହ୍ରଦ ଏକ କେନ୍ଦ୍ରବିନ୍ଦୁ ଭାବରେ କାର୍ଯ୍ୟ କରେ, ଯେଉଁଥିରେ ଭୁବନେଶ୍ୱରର ଅନେକ ମନ୍ଦିର ଅବସ୍ଥିତ। ଓଡ଼ିଶାର ବିନ୍ଦୁସାଗର ହ୍ରଦର ସୃଷ୍ଟି ସହିତ ଜଡ଼ିତ ଏକ ମଜାଦାର କିମ୍ବଦନ୍ତୀ ଅଛି। ତ ଫ୍ରେଣ୍ଡସ୍, ଏହି କିମ୍ବଦନ୍ତୀଙ୍କ ଅନୁଯାୟୀ ଭଗବାନ ଶିବ ତାଙ୍କ ସହଯୋଗୀ ଦେବୀ ପାର୍ବତୀଙ୍କ ସାମ୍ନାରେ ବେନାରସଙ୍କ ଉପରେ ଭୁବନେଶ୍ୱରଙ୍କୁ ପସନ୍ଦ କରିଥିଲେ। ସେ ନିଜକୁ ଗୋରୁପଳ ମହିଳା ଭାବରେ ଛଦ୍ମନାମ କରି ସହରକୁ ଦେଖିବା ପାଇଁ ଗଲେ। ବାଟରେ ସେ କୃତି ଏବଂ ଭାଷା ନାମକ ଦୁଇଟି ଭୂତଙ୍କୁ ଭେଟିଥିଲେ, ଯେଉଁମାନେ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ।
ସେ ସେମାନଙ୍କୁ କାନ୍ଧରେ ବୋହି ନେବାକୁ କହିଥିଲେ ଏବଂ ଯେତେବେଳେ ସେମାନେ ତାହା କଲେ, ସେ ସେମାନଙ୍କୁ ନିଜ ଓଜନ ତଳେ ଚୂର୍ଣ୍ଣ କଲେ। ଏହି ସମୟରେ ଭଗବାନ ଶିବ ତାଙ୍କର ଶୋଷ ମେଣ୍ଟାଇବା ପାଇଁ ହ୍ରଦ ସୃଷ୍ଟି କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବ ତାଙ୍କ ସହଯୋଗୀ ପାର୍ବତୀଙ୍କୁ କହିଥିଲେ ଯେ ସେ ବେନାରସ କାଶୀଙ୍କ ଅପେକ୍ଷା ଭୁବନେଶ୍ୱର ଏକାମ୍ର ତୀର୍ଥକୁ କିପରି ପସନ୍ଦ କରନ୍ତି। ତ ସାଙ୍ଗମାନେ, ଏହି ବିନ୍ଦୁସାଗର ହ୍ରଦଟି ପୁରାଣ ଶାସ୍ତ୍ର ଅନୁଯାୟୀ ସ୍ୱୟଂ ଭଗବାନ ଶିବ ଏହାକୁ ସୃଷ୍ଟି କରିଛନ୍ତି। ତେଣୁ ଏହା ଏକ ପବିତ୍ର ହ୍ରଦ। ଏଥିରେ ଆପଣ ବୁଡ଼ ପକାଇଲେ ଆପଣଙ୍କର ସବୁ ପାପ କ୍ଷୟ ହୋଇଯିବ। ତ ଆପଣ ନିଶ୍ଚୟ ଏଠାକୁ ଆସି ଏହାର ଉପଭୋଗ କରନ୍ତୁ ଏବଂ ଏହି ପୁଷ୍କରିଣୀରେ ବୁଡ଼ ପକାନ୍ତୁ। ଜୟ ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ। ଓମ୍ ନମଃ ଶିବାୟ। ତ ଏହା ଥିଲା ବିନ୍ଦୁସାଗର ହ୍ରଦର ଇତିହାସ। ଏବେ ଆମେ ଯାଉଛୁ ଅବଢ଼ା ଆଣିବା ପାଇଁ। ଇଏ ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଏହା ବିନ୍ଦୁସାଗର କୂଳରେ ଦଣ୍ଡାୟମାନ। ଆପଣ ଯେବେ ବି ଆସିବେ, ଏଠାରେ ଅନନ୍ତ ବାସୁଦେବଙ୍କ ଅବଢ଼ା ଖାଇକି ନିଶ୍ଚୟ ଯିବେ। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଅନେକ ଭକ୍ତ ଆସିକି ନିଜେ ଖାଇ ଦେଉଛନ୍ତି। ନଚେତ୍ ଆପଣ ପାର୍ସଲର ବ୍ୟବସ୍ଥା ମଧ୍ୟ ବି ଅଛି। ଆପଣ ଚାହିଁଲେ ଅବଢ଼ା ଘରକୁ ନେଇପାରିବେ, ଆପଣଙ୍କର ପରିବାର ଲୋକ ଖାଇପାରିବେ।
ମ୍ୟାଡ଼ାମ୍ ଏବେ ଅବଢ଼ା ନେଇ ଖୁସିରେ ଚାଲିଲେ ବ୍ୟାକ୍। ଓଷା, ଖୁଦୁରୁକୁଣୀ ଓଷା, କଦଳୀ ପତ୍ରଟେ ନେଇକିରି ଓଷା କରିବ ଆଜି ଝିଅ।
ସୋ ଫ୍ରେଣ୍ଡସ୍, ଏଠି ମ୍ୟାଡ଼ାମ୍ ଜଣେ ଗରିବ ଅସହାୟ ମହିଳାକୁ କିଛି ଦାନ ମଧ୍ୟ ସାହାଯ୍ୟ କରୁଛନ୍ତି। ଏଇଟାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆପଣ ମଧ୍ୟ ଦାନ ଧର୍ମ କରନ୍ତୁ ଏବଂ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ଅବଢ଼ା ନେଇ ଆସୁଥିବା ସମୟରେ ମନ୍ଦିର ବାହାର ପାହାଚରେ ମୋର ଆଙ୍ଗୁଠିଟି ମାଡ଼ ହୋଇ ଫାଟି ଯାଇଥିଲା। ଆପଣ ଦେଖିପାରୁଥିବେ, ବୁଢ଼ା ଆଙ୍ଗୁଠିଟି ଫାଟି ଯାଇଛି। ତ ଏହାକୁ ଦେଖି ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତାପରେ ସେ ବ୍ୟାଣ୍ଡେଡ଼ ଆଣି କେମିତି ଯତ୍ନ ନେଲେ, ଆପଣ ନିଜେ ଆଖିରେ ଦେଖିନିଅନ୍ତୁ।
चलो, जाके इलाज करो।
ଏତେ ଜୋର ହେଲାଣି।
ଓହୋ।
ମୁଁ ଆଣେ ବ୍ୟାଣ୍ଡେଡ୍।
ନାଇଁ, ଥାଉ ଥାଉ, ସେମିତି ସେମିତି ପାଣି ମାରିଦେଲେ। ସେଠୁ ପାଣି ଆଣୁନୁ ଏଇଠି।
ସେଇ ପାଣି।
ସେ ପାଣି ଆଣେ, ଦିଅଙ୍କ ପାଣି। ବିନ୍ଦୁସାଗର। ହୁଁ, ହାତ ମାରିଦେ ସେଠି। ଓହୋ, ଆହା। ଡର ଲାଗୁଛି। ଆହା। କ'ଣ ଚୁନିରେ କରୁଛି? ଆରେ, ତ ଚୁନିଟା ହେଇଗଲା ବ୍ଲଡ଼। ଦେଖି କେମିତି ହେଇଛି ଦେଖି। ଓହୋ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କେୟାର ନେଉଛି ସେ ମୋ ସ୍ତ୍ରୀ। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଓହୋ, ଥାଉ, ବ୍ୟାଣ୍ଡେଡ଼ ଲଗେଇଦେ, ସେ ଦେଖିବା ଘରକୁ ଗଲେ।
ऐसे मैं बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଚିପିନା ବେଶୀ, ଆଉ କାଟିବନି, ଚିପିଲା। ହଉ, ଥାଉ, ଘରକୁ ଗଲେ ହେରି ସେଟା ଇଏ କରିବା। ହଉ, ଧନ୍ୟବାଦ। ଚାଲ ଛାଡ଼। ନା ନା ନା, ଏଇନା ଆଉ ଲଗାନା। ବେଳା ଥିଲା ଆଉ। ଥାଉ ଥାଉ ଥାଉ। ଆମେ ଚାଲିଲୁ ଏଥର ଘରକୁ ଛୋଟେଇ ଛୋଟେଇ ଚାଲିଲୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ବ୍ଲଗ୍ର ଭିଡ଼ିଓ।
ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ତ ନୂଆ ବ୍ଲଗ୍ ପାଇଁ ଆପଣ ଅପେକ୍ଷା କରନ୍ତୁ। ସେତେ ପର୍ଯ୍ୟନ୍ତ tata, bye bye, good bye, ଜୟ ଜଗନ୍ନାଥ।